ମାଇପ ନାହିଁ, ପୁଅ ନା ଗୋପାଳିଆ।
ହଁ, ତ ଆମର ଆଉ ଏତିକି ମାନେ ଦରକାର ଅଛି ୱାଚ୍ ଟାଇମ୍, ତ ନିହାତି ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ଚେୟାର ଫେୟାର ପକେଇ ପୁରା ସେ କୁଇନ୍, ସେ କୁଇନ୍ ମାନେ ରାଣୀ ମୋର ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଏକଡ଼ ସେକଡ଼ ହେଉଛି। ଆଜି ବର୍ଷା ପାଗ ଦେଇଛି, ଯାହାଫଳରେ କି ସୂର୍ଯ୍ୟଙ୍କର ଦର୍ଶନ ମୁଁ କରାଇପାରିବି ନାହିଁ, କାରଣ ଏଇଭଳି ପାଗ କିଛି ରହୁଛି, ବର୍ଷା ପୁରା ଘାଣ୍ଟି ଘାଣ୍ଟିକି ରଖୁଛି ପୁରା ଆକାଶ ମାର୍ଗକୁ। ତା ଛଡ଼ା ସକାଳେ ବି ଗାଧୁଆ ପାଧୁଆ ସରିଯାଇଛି। ଆଉ ଦେଖିପାରୁଥିବେ ବର୍ଷା ହେଇକି କେମିତି ସିଚୁଏସନ୍ ହେଇଛି। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ନିହାତି ବହୁତ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ ଆଉ ୱାଚ୍ ଟାଇମ୍ 1K complete କରିଦିଅନ୍ତୁ। ଆଉ କ'ଣ କହିବି, ଆଉ ବର୍ଷା ତ ପୁରା ଭୟଙ୍କର ବର୍ଷା ପୁରା ଲାଗି ରହୁଛି। ଆକାଶ ପୁରା ମେଘାଚ୍ଛନ୍ନ। ଦେଖନ୍ତୁ, ଗଛ ଫଛ ପୁରା ଶାନ୍ତଶିଷ୍ଟ ଭାବରେ ସରଳ ଆକାରରେ ସବୁ ଗଛ ଫଛ ଠିଆ ହେଇଛନ୍ତି। ହଉ, ତୁ କ'ଣ କହୁଛୁ? ହଁ, ମୁଁ ଯାଉଛି, ଆସେ। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ସିଧା ସିଧି ଯାଇଥିଲି ଟିକେ ମାର୍କେଟ ଆଡ଼େ। କ'ଣ ପାଇଁ ନା ଆଜି ଯେହେତୁ ବୁଧବାର ଅଛି, ତେଣୁକରି ମାର୍କେଟ ଆଡ଼େ ଯାଇଥିଲି। ତ ଆପଣମାନେ ଜାଣିପାରୁଥିବେ। ତ ଡେରି ନ କରିକି ଏ ବର୍ଷା ପାଗ ଯେଉଁ ଦେଇଛି, ତା ପୂର୍ବରୁ ଟିକେ କାମ ସାରିଦେବାର ଅଛି ଜଲ୍ଦି ଜଲ୍ଦି। ଦେଖନ୍ତୁ କେମିତି ଘର ସାରା ପୁରା କେମିତି ବର୍ଷା ଉଠେଇଛି ଘର ପଛପଟେ, ଦେଖିପାରୁଥିବେ। ଡେରି ନ କରି ଘର ଭିତରକୁ ଚାଲନ୍ତୁ, ଦେଖିବା କ'ଣ ସବୁ ହେଉଛି। ବର୍ତ୍ତମାନ ଚୁଲି ଲାଗିବା ପର୍ଯ୍ୟାୟ ହେବ, ଚୁଲି ଲଗାଉଛି। ସେ ଘରେ ଚୁଲି ଲଗାଉଛି, ଧୂଆଁ ଫୁଆଁ ହେଲେ ମୁଁ ବାହାରକୁ ସେଥିପାଇଁ ପଳେଇ ଆସିଲି। ଆଉ ସେ ତସଲା ଜିନିଷ ଆଣି ଥୋଇଛି, ତାକୁ ନେଇ ଧୁଆ ଧୁଇ କରି ଆଣି। ଦେଖନ୍ତୁ ମାଛ ପିସ୍ ଦେଖନ୍ତୁ, ଆଜି ପୁରା ୟୁନିକ୍ ହାର୍ଟ ପିସ୍ ହେଇକି ଆସିଛି। ତ ମାଛ ଦେଖି ଜାଣିପାରୁଥିବେ କେଉଁ ଭଳିଆ ତେଜ ଅଛି ମାଛ ହେଲା। ତ ଡେରି କରି ତା ପାଣି ଦେଇକି ଆଉ ଧୁଆ ଧୁଇ କରିବା। ବହୁତ ସେଠି କ'ଣ କାମରେ ଲାଗି ପଡ଼ୁଛି। ତ ଚାଲ, ଭଲସେ ଧୋଇ ଧାଇକି ନେବା। ଆଉ ତ ଫାଇନାଲି ଧୋଇ ଧାଇକିନା ନେଇ ଆସିଲି। ବର୍ତ୍ତମାନ ଘର ଭିତରେ ଯେଉଁ ଧୂଆଁ ହେଉଛି, ଘର ଭିତରେ ପଶିବାକୁ ଇଚ୍ଛା ହେଉନି, ବାହାରେ ଠିଆ ହେଇଛି। ଯଦି ରେଡ଼ି କରି ରଖିଛି, ବୋଉ ଆସିଲେ ଖାଲି ଜିନିଷପତ୍ର ଟିକେ ଦେବ, ନେଇଯିବ ଘରକୁ ନେଇଯିବ। ଆମେ ହଳଦୀ ପାଉଡ଼ରଟାକୁ ପକାଇଦେବା, ପୁରା ଭରପୁର ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ଆଉ ହଳଦୀ ଆଉ ଲୁଣ ପକାଇକି ତାକୁ ଆମେ ଭଲ ଭାବେ ଗୋଳେଇ ଗାଳେଇକି ରଖିଦେବା। ତ ଆମେ ହଳଦୀ ଆଉ ଲୁଣ ଟିକେ ନେଇକି ମୁଣ୍ଡ ଦେହରେ ପକାଇ ଦେଇକି ଆ ଭିତରେ ଆଗ ଟିକେ ମାଲିସ କରିଦେବା। ମୁଣ୍ଡଟା ଆଗ ଟିକେ ମାଲିସ ହେଲେ ସେ ଟିକେ ଟେଷ୍ଟରେ ପୁରା କ'ଣ କହିଲେ ଜାରା ଖାରା ହେଇକି ଲାଗିବ ପୁରା ଖାଇବାକୁ ଆପଣଙ୍କୁ। ମାଛ ମୁଣ୍ଡ ଯଦି ନ ଖାଇବ, ମାଛ ଖାଇବ, ମାଛ ମୁଣ୍ଡ ଯଦି ନ ଖାଇବ, ସେ କ'ଣ ଭଲ ଲାଗିବ? ଆମ ଘରେ ସମସ୍ତେ ମାଛ ମୁଣ୍ଡ ଖାଇବା ଭଲ ପାଆନ୍ତି। ମୁଁ, ବୋଉ, ନନା, ପିଙ୍କି ଭଲ ପାଉ। ମାନେ କ'ଣ, ଏଇ ଟିକେ ଟିକେ ଖାଇବୁ ଆଉ ଭଲ ଲାଗେ। ଆଉ ସେ ଘର ଭିତରେ ଯେଉଁ ପାଖରେ ଧୂଆଁ ହେଉଛି, ପରେ ଆଖି କ'ଣ ହେଇଯାଉଛି। ମୁଁ ପିଆଜ ଛଡ଼ଉଥିଲି, ମୋ ଆଖି ପୁରା ଯେ ପୋଡ଼ା ହେଉଛି ସାଂଘାତିକ। ଯେ ଦେଖନ୍ତୁ, ଆଳୁ ଫାଳୁ କାଟିକି ସବୁ ଧୋଇ ଦେଇକି ରେଡ଼ି କରିକି ନେଇଗଲି। ସବୁ ଜିନିଷ ଯୋଗାଡ଼ କରିବାରେ ମୁଁ ଲଗେଇଛି। ପ୍ରଥମତଃ ଏଠି ମାଛ ଥୁଆ ହେଇଛି। ଏଠି ଆଳୁ ଦେଖନ୍ତୁ କଟା ହେଇକି ଆଇଲା। ମସଲା ଏଠି ପ୍ରିପାରେସନ୍ ହେଇଛି, ବଟା ହେବାକୁ ଯିବ ଆମର। ସବୁ ଦେଖିପାରୁଥିବେ, ଜାଣିପାରୁଥିବେ, କ'ଣ କହିବି। ରସୁଣ, ଧନିଆ, ପାନମଧୁରୀ, ଜିରା, ଟିକେ ନାକୁରୁ ସୋରିଷ, ଲଙ୍କା ଚାରିଟା, ଲୁଣ, ହଳଦୀ, ଅଦା, ଏତିକି ବଟା ହେଇକି ପୁରା ଆସିବ। ବର୍ତ୍ତମାନ ଦେଖନ୍ତୁ, ମସଲା ବାଟି ସବୁ ନେଇ ଆସିଲି। ଏଠି ସବୁ ଜିନିଷ ଥୁଆ ହେଇଛି। ଚୁଲିଟାକୁ ଲଗେଇବା ବହୁତ କଷ୍ଟ ହେଲାଣି। ଧୂଆଁ ଦେଖନ୍ତୁ କେତେ ଜୋର ହେଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ନେବା ମାଛକୁ ପକେଇବା। ତାପରେ ସବୁ ହାର୍ଟ ପିସ୍ ପଡ଼ିବ। ଚୁଲି ଜଳିଲା, ବହୁତ କଷ୍ଟ ହେଲାଣି ଚୁଲି ଜାଳିବା। ଘଷି ପଡ଼ିଆ ପକେଇଲି, କାଠ ଦୁଇଟା ପକେଇଲି, ତାପରେ ମାଛ କିଣା ଭାଜୁଛି। ଏମିତି ଆଜି ବନେଇବି, ଆପଣ ଥରେ ଏମିତି ବନେଇ ପ୍ରୋସେସ୍ ଘରେ ଖାଆନ୍ତୁ, ସାଧା ସିଧା ସିମ୍ପଲ୍। ଆପଣ କେମିତି ଲାଗୁଛି ନେଇ କହିବେ। ତ ଦେଶୀ ଘରୋଇ ଟାଇପ୍ର ଲୋକ ଯେମିତି ବନାନ୍ତି, ସେଇ ଟାଇପ୍ର ବନା ହେଉଛି। ସବୁ ଦେଶୀ ଜିନିଷ ଆମର ମିଶିଲା, ମାନେ କୌଣସି ବାହାର ମସଲା ମିଶିନି, ଖାଲି ସବୁ ଜିନିଷ ମିଶାଇକି ବଟା ହେଲା। କେବଳ ସିକ୍ରେଟ୍ ମସଲା ଟିକେ ପଡ଼ିବ ଲାଷ୍ଟକୁ, ଯେଉଁଟାକି ଫ୍ଲେଭରଫୁଲ୍ କରିବ ମାନେ ରେସିପିଟାକୁ। ନେଉଟେଇବା। ନେଉଟେଇବାଟା ଟିକେ କଷ୍ଟ, ଦେଖିକି ନେଉଟେଇବେ ଆରାମସେ। ଆଉ କାଢ଼ିବା। ଆମର ହେଇଗଲାଣି ବଢ଼ିଆ ସେ ଭାଜି ହେଲା, ଦେଖିପାରୁଥିବେ ଲିମିଟେଡ଼। ଭାଇରେ, ପୁରା ମଖନ ପିସ୍ ସବୁ ହାର୍ଟ ପିସ୍ ଗୁଡ଼ାକ। ରେଡ଼ି। ଆମେ ତେଲ କଡ଼େଇରେ ହେଇଗଲାଣି, ଆମେ କାଢ଼ିବା।
ଆମର ଓକେ, ଦେଖନ୍ତୁ ମାଛ ପେଟି ପିସ୍ ଭୟଙ୍କର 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 ୟାର। ତେଲ କଡ଼େଇରେ ପକେଇବା ନେଇକି। ଆଳୁ ବସେଇ ଦେଇକି ମୁଁ ପଳେଇଲି ପିଆଜ କାଟିବାକୁ। ଦେଖନ୍ତୁ, ପିଆଜ କେମିତି ବଢ଼ିଆ ସେ ପୁରା କାଟି ଆଣି ପୁରା ସାଇଜ୍ରେ ନମ୍ବର ନମ୍ବର କରିକିନା। ପିଆଜ ଆମର ରେଡ଼ି, ତା ସହିତ ଆମର ଟମାଟୋ ରେଡ଼ି, ୱିଥ୍ ମସଲା ବି ଆମର ରେଡ଼ି। ତେଲ ନିଗଡ଼େଇକି କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ପୁରା ସୁନ୍ଦର ଭାବେ କାଢ଼ିଦେଲି। ଏଇ ତେଲରେ ଟମାଟୋକୁ ପକାଇଦେବା। ଆମର ନାଲି ଫଳ ପଡ଼ିଗଲା ତେଲ ଦିହରେ ଆଗ, କାରଣ ଆର ଗୋଟେ ସ୍ୱାଦ ଅଲଗା। ଆପଣମାନେ କେବେ ଟ୍ରାଏ କରନ୍ତୁ, କମେଣ୍ଟ କରି କୁହନ୍ତୁ। ଆପଣଙ୍କ ଘରେ କେମିତି ମାଛ ବନାନ୍ତି, କମେଣ୍ଟ କରି କୁହନ୍ତୁ କି ଏମିତି କି ଆଉ କେମିତି। ଏଠି ଆଳୁ ରହିଲା, ଏଠି ମାଛ ରହିଲା। ଟମାଟୋ ପୁରା ଖଟା ନେସ୍ ଆସିବନି। ତାପରେ ବଢ଼ିଆ ଦେଖନ୍ତୁ, ଟମାଟୋ ଆମର ରେଡ଼ି, ଦେଖିପାରୁଥିବେ। ତ ଡେରି ନକରି ସିଧା ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଯେତିକି ତେଲ ପଡ଼ିଲା ସେତିକି ତେଲରେ ହିଁ ହେବ, ଅଧିକ ତେଲ ମସଲା ପଡ଼ିବ ନାହିଁ। ଆମର 1400 ଆସିଥିଲା ମାଛ, ମାନେ ପାଖାପାଖି 1.5 କିଲୋ ମାଛ ଆସିଛି। 1.5 କିଲୋ ଏତିକି ମସଲା, ଏତିକି ପିଆଜ, ସେଇ ହିସାବରେ ଆପଣ ଦେଖିକି ଫାଷ୍ଟରୁ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ ଏକାଥରକେ ପିଆଜ ଦିହରେ କଲରଫୁଲ୍ ହେବା ପାଇଁ। ଗୋଟା ତେଜପତ୍ର ପଡ଼ିବ। ଧୀରେ ଧୀରେ ଫ୍ରାଏ ହେବ ପୁରା ବଢ଼ିଆ ସେ। ଚୁଲି ଦେଖନ୍ତୁ, ବାହାରକୁ ଜଳି ଜଳି ଆଇଲାଣି। ତ କେଞ୍ଚିବାକୁ ପଡ଼ିବ, ଘଷି ପଡ଼ିଛି, ଗୋବର ଘଷି ଦିଆ ହେଇ କାଠ ଦିଆ ହେଇକି ବନା ହେଉଛି ଆମର ଆଜି ରୋହି ମାଛ ତରକାରୀ। ଦେଖନ୍ତୁ, ପିଆଜ ଆମର ଫାଇନାଲି 80% ହେଇଗଲାଣି, ଦେଖିପାରୁଥିବେ। ତ ବେଶୀ ଆମେ ଆକୁ ବେଶୀ ମାନେ କ'ଣ କହିଲେ ଜାରିବାନି, ପିଆଜ ଆମର ଏମିତି ହିଁ ରହିବ। ତା ଦେହରେ ବାଟିକି ଆଣିଥିବା ସବୁ ପକା ହେଇଛି ମସଲା, ସବୁ ପକାଇଦେବା। ବଢ଼ିଆ ସେ ପୁରା ମଖନ ଭଳିଆ କଷିଦେବା ଆକୁ। 30 ବର୍ଷ ଖଣ୍ଡେ ହେଇକିନା ପାଖାପାଖି। ମସଲାଟା ବସେଇ ଦେଇକି ଇଆଡ଼େ ପଳେଇ ଆସିଥିଲି ବୋଉ ଡାକିବା ପାଇଁ। ବୋଉ ଯାଇଛି ତାର ଠାକୁର କାମ କରିବା ପାଇଁ କିନା। ତାର କାମ ସାରିନି। ସେ ଘର ଭିତରେ ଗରମ ହେଉଛି, ମାନେ କୁହନି, ସାଂଘାତିକ ଗରମ ଭାଇ। ଏ ପାଗ ଆଡ଼େ ଘର ଭିତରେ ଗରମ। ଏମିତି ରୋଷେଇ କରୁଛି, ଚାଳରେ ମୁଁ ଧୂଆଁ ପୁରା ଆସ୍ତେ ଆସ୍ତେ କରି ବାହାରି କରିସାରିଲିଣି। ସେ ଘର ଭିତରେ ବାହାରି କରିଦେଲା। ଓଃ, ଚାଲନ୍ତୁ, ଝିଅ କେଉଁ ଯାଏଁ ଗଲେଣି ଦେଖିବା। ଆସିଗଲା ଆମର HD light. ଦେଖନ୍ତୁ, ମସଲା ବସେଇ ଦେଇକିନା ଟିକେ ବାହାରକୁ ପଳେଇଥିଲି। ମସଲା ଆମର ପୁରା ବଢ଼ିଆ ସେ କଷି କାଷି ହେଇକି ରେଡ଼ି ହେବାକୁ ବସିଲାଣି। ତ ଫାଇନାଲ୍ ଦେଖନ୍ତୁ, ମସଲା କେଉଁ ଭଳିଆ କଣ୍ଡିସନକୁ ପଳେଇଲାଣି, ଦେଖିପାରୁଛନ୍ତି? ପୁରା ପାଣି ମରି, ପାଣି ଦେଇ କଷି ପୁରା ବଢ଼ିଆ ଚକମା ଚୁର ପୁରା। ଏଇକିନା ଆମେ ପକାଇଦେବା ଆମର ପଟାଟୋ, ମାନେ 3 ପିସ୍ ଆଳୁ ପକେଇକି ବଢ଼ିଆ ସେ ଦେହରେ କଷିବା। ଏଇଖିଣା ପୁରା ମାଲ ମଖନ ହେବ। ଓହ, ପୁରା ପ୍ୟାଜା ପିସ୍। ସବୁଦିନ ଆଜି ୟୁନିକ୍ ଷ୍ଟାଇଲ୍ ବନାଇନି, କମେଣ୍ଟ କରି କହିବେ। ଆଜି ପୁରା ୟୁନିକ୍ ଷ୍ଟାଇଲ୍ରେ ବନା ହେଲା। ଘଷି ଖଣ୍ଡେ ପକେଇଦେଲି ଚୁଲି ଦିହରେ, ସେ ତାର ଜଳିଲା। ଆଉ ଦେଖନ୍ତୁ, କେଉଁ ଭଳିଆ କଣ୍ଡିସନ୍ ଆଳୁ ଦେଖନ୍ତୁ ହେଲାଣି, ଦେଖିପାରୁଛନ୍ତି ତ? ମସଲା ପୁରା ଶୁଖା ଶୁଖା ହେଇ ଆଳୁ ସବୁ ଲାଗିଗଲାଣି। ତ ବଢ଼ିଆ ଭାବେ କଷି ହେଇଗଲାଣି ମସଲା। ଆମେ ଏଥର ଡେରି ନକରି ଏଥିରେ ଗ୍ରେଭି ପାଇଁକି ପାଣି ଦେବା। ବାସ୍, ଘୋଡ଼େଇ ଘାଡ଼େଇକି ଛାଡ଼ିଦେବା। ଆଉ ଘୋଡ଼େଇକି ଛାଡ଼ିଦେବା, ତାର ସିଝୁ। କ'ଣ ତୋର ସରିନି କିଛି କାମ? ସରିଗଲାଣି? ହଁ, ଯେତେବେଳେ ମୁଁ ବସେଇଛି ଦେଖିଲୁ କେଉଁ ଯାଏଁ କ'ଣ ଗଲାଣି। ଚୁଲି ଜଳୁଛି ଟି? ସେ ଘର ଯେଉଁ ଧୂଆଁ, ମୁଁ ବାମ୍ଫ ବାହାରିଗଲାଣି। ସେ ଘର ଭିତରେ ଅବସ୍ଥା ବାହାର ବାଜିଗଲାଣି। ଚୁଲି ଟିକେ ଭଲ କି ଜାଳେ। ସେଇଠି ମାଛ ମୁଁ ଥୋଇଛି ଭାଜିକିନା ଏଇଠି, ବୁଝିଲୁ? ଖୁଲଜା ସିମ୍ ସିମ୍। ବାପାରେ, କି ଫୁଟା ଫୁଟୁଛି! ଓଃ, କି ଭଳିଆ ଫୁଟୁଛି ଦେଖିଲି, ପୁରା ଗାବୁ ଗାବୁ ସାଉଣ୍ଡ, ଯେମିତି ଜ୍ୱାଳାମୁଖୀ ଫୁଟିକି ବାହାରୁଛି।
ଆଳୁ।
ବଢ଼ିଆ ଚମତ୍କାର ଭାବେ ଫୁଟୁଛି, ଦେଖିପାରୁଥିବେ। ଆହୁରି କିଛି ସମୟ ଫୁଟିବ, ଆଳୁ ସିଝିବା ପର୍ଯ୍ୟନ୍ତ। ଆଳୁ ପାଖାପାଖି 20% ସିଝିଛି, ଏ 30% ସିଝିଛି, ଆଉ 70% ସିଝିବ। ଆଉ ଥରେ ଘୋଡ଼େଇକି ଛାଡ଼ୁଛି, କିଛି ସମୟ ସେ ସିଝିବ। ପୁରା ଏକୁଟିଆ ରୋଷେଇ କରୁଛି ଆଜି। ବୋଉର କୌଣସି ହାତ ବାଜିନି। ବୋଉ ବର୍ତ୍ତମାନ ଏଇନା ଆସିକି ମାଇଲା ଜଣ ହାତ। ମାଛ ଆଣିଲି ମୁଁ, ଧୋଇଲି ମୁଁ, ଆଳୁ କାଟିଲି ମୁଁ, ମସଲା ଯୋଗାଡ଼ିଲି ମୁଁ, ବାଟିଲି ମୁଁ, ରାନ୍ଧୁଛି ମୁଁ, ଚୁଲି ଲଗେଇଲି ମୁଁ, ସବୁ ତ ମୁଁ କଲି। ଆଉ ବୋଉ ଖାଲି ଆସିଲେ ବର୍ତ୍ତମାନ ଏଇଠି ଭାତ ଦୁଇଟା ରାନ୍ଧି ଦେଇକି ଗ୍ୟାସ୍ରେ। କ'ଣ କରିବା ଆଉ? ତାର ଠାକୁର କାମ ସାରିକି ଆଇଲା। ଏଠି ମୋର ରୋଷେଇ ଚାଲିଛି, ଏପର୍ଯ୍ୟନ୍ତ ସରିନି। ମାଛ ଭଜା ହେଇକି ଥୁଆ ହେଇଛି, ବଢ଼ିଆ ସେ ହେଲା, ଫୁଟୁଛି। ଆଉ ଆଜ୍ଞା, ଆମେ ଟିକେ ବାହାରେ ବୁଲିବା, ତାପରେ ଯୋଗ ତ, କାହିଁକିନା ମୁହଁର ଅବସ୍ଥା ବାହାର ବାଜିଗଲାଣି ଭାଇ। ପରିଶ୍ରମ କରି ଭିଡ଼ିଓ ବନଉଛି, ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦ, ଭଲ ପାଇବା ଟିକେ ଆମ ଉପରେ ବହୁତ ମାତ୍ରାରେ ରହୁ, କାରଣ ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ନିହାତି ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ, କାହିଁକିନା ବୋଉର ମୋର ବହୁତ କଷ୍ଟ କରି ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ତ ଆପଣମାନଙ୍କ ଆଶୀର୍ବାଦ ଟିକେ, ସପୋର୍ଟ ଟିକେ ରହିବା ଦରକାର ନା ନାହିଁ? ତ ନିହାତି ବି ଆପଣଙ୍କ ସପୋର୍ଟ, ଆଶୀର୍ବାଦ, ଭଲ ପାଇବା ସବୁବେଳେ ପାଇଁ ସେମିତି ସର୍ବଦା ଥାଉ। ଆଉ ଆପଣ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ହୃଦୟରୁ ଧନ୍ୟବାଦ, ଆଉ ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ପ୍ୟାର। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କି ମୋର 1K watch time ଅଛି, ନିହାତି ଭାବେ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣ ଗୋଟେ ସ୍କ୍ରିନସଟ୍ ଏଠି ଦେବି, ଦେଖିବେ। ତ ମୋର ଆଉ ଏତିକି ମାନେ ଦରକାର ଅଛି ୱାଚ୍ ଟାଇମ୍, ତ ନିହାତି ଭାବେ ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣ ଯେତେ ସମୟ ଅଧିକ ମାତ୍ରାରେ ଦେଖିବେ, ସେତେ ଶୀଘ୍ର ଶୀଘ୍ର ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆସିବ। ଆଉ କ'ଣ କହୁଛୁ ବୋଉ? ତୁ ଆମର କାମ ସାରିକି ବସ୍, ମୁଁ ରୋଷେଇ କରି ମୋର ଅବସ୍ଥା ବାହାର ଆସିଗଲାଣି। ସିଏ ତାର ଆନନ୍ଦ ଚେୟାର ଫେୟାର ପକେଇ ପୁରା ସେ କୁଇନ୍, ସେ କୁଇନ୍ ମାନେ ରାଣୀ। ଆଉ କ'ଣ, ତୁ କିଛି କାମ ନାହିଁ, ତୁ ଖାଲି ଠାକୁର କାମ ସାରି ଆସିକି ବସିଲା। ତୁ କ'ଣ
କହିଲୁ, ମୁଁ ମୋର ପଳେଇଗଲି।
ତୁ କ'ଣ ସବୁ କାମ କଲୁ ଆଜି ଦିନ ଭରି? କ'ଣ କାମ କଲୁ?
କିଛି କାମ କରୁନି, ସବୁ ତୁ କରୁଛୁ।
ଆଉ ମୁଁ ତ ମୋର ସବୁ ରାନ୍ଧିଲି, ମୋର ସବୁ ତାକୁ ଯୋଗାଡ଼ କରି ରାନ୍ଧିଲି, ଆଇଲି ମୁଁ, ଧୋଇଲି ମୁଁ, କାଟିଲି ମୁଁ, ବାଟିଲି ମୁଁ ସବୁ ତ।
ଭଲ ହେଲା, ଖରାପ କ'ଣ? ପୁଅ କରିବେ ନା କିଏ କରିବ? ମା ତ ବୁଢ଼ୀ ହେଲେଣି, ପାରୁନି କରିବ ଆଉ।
ଆଉ ଖାଲି ଏ ରାଣୀ ଭଳିଆ ଏମିତି ବସିବ।
ବୋଉ ମା ବା ରାଣୀ।
କୁଇନ୍।
କୁଇନ୍ ହବ।
ଆଉ ମକୁଟ ପିନ୍ଧୁନି? ସାରୁ ପତ୍ର ଗୋଟେ ମକୁଟ, ସେଇ ଫୁଲ ନାଲିଆ ଫୁଲ ହେଇଛି, ମୁଣ୍ଡରେ ଦେଇଦେ ଗୋଟେ।
ଟୋକର ଗୋଟେ ନେଇ ତ ପୁଅ କହିବୁ ଦେଇଦବ ଗୋଟେ ଟୋକର।
ମୋ ପୁଅ ନା ବାପା, ମୂଳରୁ କ'ଣ ସେ ଢଙ୍ଗ ନାହିଁ ଗୋଟେ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ହଁ, ତୁ ସେଇ କଥା ତ। ଫାଇନାଲି ଚାଲନ୍ତୁ ଆମେ ବର୍ତ୍ତମାନ ମୁଁ ଦେଖିବି ଏଇନା କେଉଁ ଯାଏଁ କ'ଣ ଗଲାଣି। ଓହୋ ହୋ ଭାଇ, ଫୁଟୁଛି ଆଉ ଫୁଟୁଛି ଫୁଟୁଛି। ଆଳୁ ଆମର କେତେ ଦୂର ଗଲାଣି? ଆଳୁ ସିଝିଗଲାଣି ପୁରା ରଡ଼ ଆଉ ସିଝି ପକା। ବୋଉ ମୋର ମାଛ ପକେଇବ ବୋଉ ହାତରେ କି ସ୍ୱାଦ ଟିକେ ବଢ଼ିଯିବ ଅଧିକ। ପକା, ଆଗ ପଡ଼ିଲା ହେଡ଼୍, ବାସ୍। ଭଜା ମାଛ 2 ପିସ୍ ରଖିଦେ, ଆଉ ସବୁ ମାଛ ପକେଇଦେ, ବାସ୍ ବାସ୍। ବର୍ତ୍ତମାନ ଗୋଳା ଗୋଳି କରିଦେଇ ତାକୁ ଟିକେ ଖାଲି ଡବିଂ କରିଦେବ, ଟିକେ ହାଲକା ଫୁଟିବ, ଗ୍ରେଭି ଗୁଡ଼ା ତା ଦେହରେ ଟିକେ ମିଶିଗଲେ ସ୍ୱାଦ ଟିକେ ଆହୁରି ଭରପୁର ପୁରା ହେଇଯିବ। ଫାଇନାଲି ଆମର ବନିକିନା ରେଡ଼ି, ଖାଲି ଖାନପିନ୍ କରିବି ମୁଁ। ବନିକିନା ରେଡ଼ି। ଫାଇନାଲି ରୋଷେଇବାସ ତ ଆମର ସରିଗଲା। ଏବେ ମୁଁ ଭଜା ମାଛ ରଖିଥିଲି ଯେଉଁ ପିସ୍, ମୁଁ ଖାଉଛି ମୋର, ଦେଖନ୍ତୁ। ଟିକେ ମନ ହେଲା ଖାଇବା ପାଇଁ ଭଜା ମାଛ ବହୁତ ଦିନ ପରେ ଖାଲି ପେଟରେ। ମାଛ ପୁରା ଟେଷ୍ଟ ଅଛି, ପୁରା ମଧୁର ମାଛଟା, ପୁରା ମଧୁର ରୋହି ମାଛ। କାହିଁକିନା ଇଏ ହେଉଛନ୍ତି ମିଠା ଜଳର ମାଛ ନା, ତ ତେଣୁକରି ୟାଙ୍କର ସ୍ୱାଦ ଗୋଟେ ଭାଇ ଅଲଗା ପ୍ରକାର ଥାଏ ପୁରା। ଦେଶୀ ମାଛ ବାସ୍ନା ପୁରା ଭୟଙ୍କର ହେଉଛି ୟାର। ଖାଲି ଲୁଣ ହଳଦୀ ପଡ଼ି ଭଜା ହେଇଛି, କିଛି ପଡ଼ିନି। ବର୍ତ୍ତମାନ ମୁଁ ଖାଇ ବସିଲି, ଭୋକ ଜୋର କଲାଣି। ନନା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ନନା ଯାଇଛନ୍ତି ତାଙ୍କ କାମରେ। ତ ଫୋନ୍ କରିଥିଲି, ନନା କହିଲେ ମୋର ଡେରି ହେବ, ତୁ ଖାଇଦେ, ମୋ ଜୋର ଭୋକ କଲାଣି ନା। ଖାଇଦେଇ ବହୁତ ବାଡ଼ି ବୁଡ଼ି ଦେଉଛି। ଆଜି ଆଉ କଦଳୀପତ୍ର ଆଣିବାକୁ ଯାଇପାରିଲିନି, ବର୍ଷା ପାଣି କାଦୁଅ, ତେଣୁ ଆଜି ଥାଳି ଥିରେ ଖିଆ ହେବ। ଦେଖନ୍ତୁ, ବଢ଼ା ହେଇକି ଆସିଲା ଉଷୁନା ଭାତ। ତ ଫାଇନାଲି ମାଛ ତରକାରୀ ମୁଁ ବଢ଼ା ହେଇଛି, ମୋର ରାଉଣ୍ଡ ପିସ୍ ଫେଭରେଟ୍ ପିସ୍, ତା ସହିତ ଆସିଛି ଆମର ହାର୍ଡ଼ ପିସ୍। ଓକେ, ତ ଉଷୁନା ଭାତ ବଢ଼ା ହେଇଛି। କିଛି ଡେରି ନକରି ଆଗ ବର୍ତ୍ତମାନ ଗ୍ରେଭି ଟିକେ ପକାଇଦେଲି ଭାତରେ, ସିଧା ଆକ୍ରମଣ କରିବା ରାଇସ୍ ଉପରେ। ଓହ, ଗ୍ରେଭି ପୁରା ମସ୍ତ ହେଇଛି ଦେଖନ୍ତୁ, ନା ମୋଟା ନା ପତଳା। ଚାଲନ୍ତୁ ଖାଇବା ଆଗ। ହେ ପୁରା ଚୋଖା ହେଇଛି ଯେ, ପୁରା ଇମାଜିନ୍ ବାହାରେ ହେଇଯାଇଛି ରେସିପିଟା। ତା ସହ ଗୋଟେ ସ୍ପେଶାଲ୍ ଜିନିଷ ପୁଣି ପଳେଇ ଆସିଲା ଆମର। ହେଉଛି ଧନିଆ ନଡ଼ିଆ ପଡ଼ିକି, ଧନିଆ ପତ୍ର ନଡ଼ିଆ ପଡ଼ିକି ଆମ୍ବୁଲ ଦେଇକି ତାକୁ କଞ୍ଚା ଲଙ୍କା ମାରିକି ବଢ଼ିଆ ଚଟଣି କରିଛି। ପୁରା ବୋବାଲ ଲାଗୁଛି ଖାଇବା ପାଟିକି। ମାନେ ଜାଣିପାରୁଥିବେ ମୋର ମାନେ କ'ଣ ହେଉଛି, ତଣ୍ଟି ଲାଗିଯାଉଛି, ମାନେ ଏତେ ପ୍ରକାର ଖଟା ରାଗ ହେଇଛି ମାନେ ଚଟଣି। ପ୍ରଥମେ ହାର୍ଡ଼ ପିସ୍ଟା ଟିକେ ଖାଇବା। ମାଛ ପୁରା ଟପ୍ ନଚ୍। ଆଉ ଆ ଦେହରେ ଆମର ଆଳୁ ଯେଉଁ ପଡ଼ିଛି ଦେଖିପାରୁଥିବେ, ଝୋଳ ଟିକେ ପକେଇକି ଆଳୁ ଗୋଟେ କାଢ଼ି ଆଣିବା ଆଦେହରୁ, 3 ପିସ୍ ଆଳୁ ଯେଉଁ ଦେଖନ୍ତୁ, ଆଳୁ ସାଇଜ୍ ଦେଖୁଛନ୍ତି, ଆଳୁ କେମିତି ହେଇଛି। ତାକୁ ମଝିରୁ ଗଡ଼ କରିବେ, ଫାଳେ ପକେଇକି ଫାଳେ ରଖିବା, ଫାଳେ ଦଳିଦେବା। ବଢ଼ିଆ ସେ ପୁରା ଦଳିଦେଲା ପରେ ଆଳୁଟାକୁ ତାର ଗୋଟେ ଓ ପୁରା ରୋବା ଭଲ। ପିଆଜ ଦେଖନ୍ତୁ ଦେଖାଯାଉଛି ମସଲା ଦେହରେ, ଆର ସ୍ୱାଦ ପୁରା କ'ଣ କହିଲେ ଶାନଦାର ଆସିବ। ଯଦି ପିଆଜ ପିଆଜ ଯଦି କ'ଣ କହିବି ଆଉ କିଛି କହିପାରୁନି, ସ୍ପିଚଲେସ୍। ଚଟଣି ରହିଲା 8 ପିସ୍। ବୋବାଲ ହେଇଛି ମାଛ ତରକାରୀ ଆଜି। ଏକୁଟିଆ ମୁଁ ଖାଉଛି, ନନା ଆସିଲେ, ନନାଙ୍କର ବୋଉର ବସିକି ତାଙ୍କର ଖାଇବେ। ଆଉ ଗ୍ରେଭି ଟିକେ ବୁଡ଼େଇକି ହାଲକା ନେଇକି। ଗ୍ରେଭି ପୁରା ଭୟଙ୍କର ଟେଷ୍ଟ ୟାର। ଆକୁ କୁହନ୍ତି ଭୟଙ୍କର ଖାଇବା। ପୁରା ଗାଁ ଦେଶୀ ତରିକାରେ ପୁରା ଦେଶୀ ଆଇଟମ୍ ବନା ହେଇଛି। ମସଲା ଯେଉଁ ଜବରଦସ୍ତ କଷା ହେଇଛି, ତାର ପୁରା ମାନେ ଖୁସବୁ ବାହାରି ବାହାରି ଆସୁଛି। ତାପରେ ନଡ଼ିଆ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ପଡ଼ିକି ଚଟଣି ହେଇଛି। ଖାଇଦେବା ଆମେ। ଓକେ,